Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର ପେପର 8। ଆଜି ଆମେ ଆଲୋଚନା କରିବା ଗ୍ରାମପଥ, ଯାହା ବିନୋଦ ଚନ୍ଦ୍ର ନାୟକଙ୍କ କବିତା, ଏବଂ ସେ ଗ୍ରାମପଥର ସୌନ୍ଦର୍ଯ୍ୟତାକୁ କିପରି ପ୍ରତିପାଦନ କରିଛନ୍ତି କବିତା ମାଧ୍ୟମରେ ଆମେ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ଦୂରେ ଦୂରେ ତାଳବଣ ଆକାଶ ଶୁଣାଏ ମାଟିର କବିତି କିସେ, ଏ ଗ୍ରାମପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଲା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ତ କବି ବିନୋଦ ଚନ୍ଦ୍ର ନାୟକ ଏଠାରେ କହୁଛନ୍ତି, ସତେ ଯେପରି ଦୂରର ତାଳବଣ ଆକାଶର ମାଟିର କବିତା ଆବୃତ୍ତି କରି ଶୁଣାଉଛି। କାହାକୁ? ଆକାଶକୁ। ଏବଂ ଏ ଯେଉଁ ଗ୍ରାମ ମାଟି ଭୂମି ପଥ ରାସ୍ତା ରହିଛି, ଏହା କ'ଣ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପି ରହିଛି ବା ଲମ୍ବି ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ ନୁହେଁ। ଏ ଗ୍ରାମ ପଥ ତହିଁ ଦିଗନ୍ତେ ମିଶେ, କ୍ଷେତ ପରେ କ୍ଷେତ ଆକାଶ ଫୁଲ ଆଉ ବେଣାର ଜଟିଳ ପାଟ। ତ ଏଠାରେ କ'ଣ କହୁଛନ୍ତି ଯେ ଯାହାର କଳନା କରିବା ସମ୍ଭବ ନୁହେଁ, ଗାଁର ଚାଷ ଜମି, କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ତ ଗାଁର ଚାଷ ଜମି ବା କ୍ଷେତର ସୌନ୍ଦର୍ଯ୍ୟ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏବଂ କ୍ଷେତ ମଧ୍ୟ ଯେଉଁ ଫୁଲ ଥିଲା, ନାନା ଜାତିର ଫୁଲ, ତାହା କେତେ ସୁନ୍ଦର ଦେଖାଯାଉଛି। ତ ସେଇ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ସେଇ ବଣକୁ ସେ ଯେତେବେଳେ ଅତିକ୍ରାନ୍ତ କରିବେ, ସେଠାରେ ତାଙ୍କୁ କ'ଣ ଦେଖାଯିବ? ମାମୁଁ ଘର ଗାଁ ଦେଖାଯିବ। ଯେଉଁ ବଣଟିର ସୌନ୍ଦର୍ଯ୍ୟତା କବି ଏଠାରେ ବର୍ଣ୍ଣନା କରିଛନ୍ତି ଏବଂ ସେଇ ବଣକୁ ଯେତେବେଳେ ସେ କ୍ଷେତକୁ ଯେତେବେଳେ ସେ ପାରି ହେଉଛନ୍ତି, ତ ତାକୁ କ'ଣ ଦେଖାଯାଉଛି? ମାମୁଁ ଘର ଗାଁ ଦେଖାଯାଉଛି। ତ ପୁଣି ସେ କ'ଣ କହୁଛନ୍ତି ଯେ ପଥର ସେପାଖେ ବୁଣା ହରଡ଼ ବୁଟ, ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ, ଶିମୁଳି ଶାଖାରେ ବାହୁନେ କପୋତୀ, ଉଠ ପୁତ ଉଠ ଉଠ ପୁରିଲାଣି ମାଣ, ଏପାଖେ କଇଁର ପୋଖରୀ ଗାଧୁଆ ତୁଠ। ତ ପଥର ଆର ପାଖରେ, ଆର ପାର୍ଶ୍ୱରେ ଯେଉଁ ଚାଷ ଜମି ରହିଛି, ଯେତେବେଳେ କବି ବର୍ଣ୍ଣନା କରୁଛନ୍ତି ଯେ ପଥରର ଆର ପାଖରେ, ପଥର ସେପାଖେ ବୁଣା ହରଡ଼ ବୁଟ, ଯେ ପାର୍ଶ୍ୱରେ ତାର ପଥରର ଆର ପାଖ ପାର୍ଶ୍ୱରେ ଯେଉଁ ଚାଷ ଜମି ରହିଛି ବା ଚାଷ ଜମିରେ ଚାଷ କରାଯାଇଛି, ଆମର ଯେଉଁ ଡାଲି ଜାତୀୟ ଶସ୍ୟ କଥା ଏଠାରେ କବି ବର୍ଣ୍ଣନା କରୁଛନ୍ତି, ହରଡ଼ ଏବଂ ବୁଟ ଆଉ କେତେ ପ୍ରକାରର ଶସ୍ୟ ବର୍ଣ୍ଣନା ସେ ପଥର ଆର ପାଖରେ କ'ଣ କ୍ଷେତରେ ବୁଣା ହୋଇଛି। ଆଗରେ ଆଗରେ ଦେଖାଯାଉଛି ଚାରଣ ଭୂମି, ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ। ତ କ'ଣ ଦେଖାଯାଉଛି ଯେ ଚାରଣ ଭୂମି, ଯେଉଁଠାରେ କ'ଣ କରୁଛନ୍ତି? ଗୋରୁମାନେ ଚରି ବୁଲୁଛନ୍ତି। ତ ଶିମୁଳି ଲତାର ଶାଖାରେ କପୋତ ପକ୍ଷୀ ବା କପୋତୀ ପକ୍ଷୀ ମଧ୍ୟ କ'ଣ କରୁଛି? ବାହୁନି ଉଠୁଛି। ଅନ୍ୟ ପାର୍ଶ୍ୱକୁ ପୁଣି କବି କ'ଣ ବର୍ଣ୍ଣନା କରୁଛନ୍ତି? ଏପାଖରେ କଇଁର ପୋଖରୀ ଗାଧୁଆ ତୁଠ, ବା ଯେଉଁ ଗାଁ ମାନଙ୍କରେ ପୋଖରୀ ଥାଏ, ସେ ପୋଖରୀରେ ଦୃଶ୍ୟକୁ ମଧ୍ୟ କବି ବର୍ଣ୍ଣନା କରୁଛନ୍ତି। ସେ ପୋଖରୀ ଯେଉଁ କଇଁ ଫୁଲ ଭର୍ତ୍ତି ହୋଇଛି, ସେଟାକୁ ଅତି ସୁନ୍ଦର ଭାବରେ ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି। ତ ଆଉ କ'ଣ କହୁଛନ୍ତି କବି? ଯେତେବେଳେ ସେ ଗ୍ରାମର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି, ତାଳଗଛ କଥା ହେଉ କି ଦୂର ଯାକ କେଉଁ ରାସ୍ତା ଲମ୍ବିଛି ଏବଂ କିପରି ଭାବରେ ସେ କ୍ଷେତ ମଧ୍ୟରେ ଦେଖିଛନ୍ତି ଅନେକ ଶସ୍ୟ ଶ୍ୟାମଳ ହେଇଛି, ସେ କଥା କହୁଛନ୍ତି। ଏବଂ ନଈ ପୋଖରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରି କବି କହୁଛନ୍ତି ଯେ ଭୁଆଶୁଣୀମାନେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀର ପଖାଳେ ଦେଇଣ ମେଥି, ନଣନ୍ଦ ତାହାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକି ଦେଖେ। ତ ଚମତ୍କାର ଭାବରେ କବି ବର୍ଣ୍ଣନା କରିଛନ୍ତି ବିନୋଦ ଚନ୍ଦ୍ର ନାୟକ। ସେଠାରେ ଗାଁର ପୋଖରୀ ତଟର କଥା ବର୍ଣ୍ଣନା କରୁଛନ୍ତି। ଏହି ଗାଁର ଭୁଆଶୁଣୀମାନେ, ଅର୍ଥାତ୍ ଗାଁର ନବବଧୂମାନେ, ସ୍ତ୍ରୀ ଲୋକମାନେ ଯେତେବେଳେ ଏଠାରେ ସ୍ନାନ କରନ୍ତି, ସେମାନେ କ'ଣ ଯେ ମୁକୁଳା ବେଣୀର ପଖାଳେ ଦେଇଣ ମେଥି, ଯେ ତାଙ୍କର ବେନ୍ଦିରେ ବା ଯେଉଁ ବାଳରେ କ'ଣ ଲଗାନ୍ତି, ବେଣୀରେ ଯେ ମେଥି ଲଗେଇଥାନ୍ତି ବୋଲି କହିଥାନ୍ତି, ବା ତାଙ୍କର କେଶର ଯତ୍ନ ନେବା ପାଇଁ ସେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି? ମେଥି, ମୁଣ୍ଡରେ ମେଥି ଲଗାନ୍ତି। ତ ସେ କବି ବର୍ଣ୍ଣନା କରୁଛନ୍ତି ଏବଂ ସେହି ମେଥି ଲଗା ମୁକୁଳା କେଶକୁ ନବବଧୂମାନେ କ'ଣ କରୁଛନ୍ତି? ପୋଖରୀରେ କେଶକୁ ପଖାଳୁଛନ୍ତି। ତ କ'ଣ ଯେ ଭୁଆଶୁଣୀମାନେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀର ପଖାଲେ ଦେଇଣ ମେଥି। ତ ସେମାନେ କ'ଣ ସେହି ମୁକୁଳା ବେନ୍ଦିକୁ ଏଠାରେ କ'ଣ ପୋଖରୀରେ ସେମାନେ ଧୋଉଛନ୍ତି ବୋଲି କବି ବର୍ଣ୍ଣନା କରୁଛନ୍ତି।
ପଖାଲୁଛନ୍ତି, କେଶକୁ ପଖାଲୁଛନ୍ତି ବା ଧୋଉଛନ୍ତି। ତାଙ୍କର ନଣନ୍ଦ, ଅର୍ଥାତ୍ ଯେଉଁମାନେ ତାଙ୍କଠାରୁ ଅଧିକ ଚତୁର ଚାଲାକ, ସେମାନେ ନିଜର ମୁଖର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇବା ପାଇଁ, ମୁଖରେ କ'ଣ ଔଜ୍ଜଲ୍ୟ ବା ଆଉ ଟିକେ ଔଜ୍ଜଲ୍ୟ ଆଣିବା ପାଇଁ ସେମାନେ ଗାଲରେ ହଳଦୀ ମାଖୁଛନ୍ତି ଏବଂ ହଳଦୀ ହଲିଲା ପାଣିରେ ସେମାନେ କ'ଣ ବାରମ୍ବାର ନିଜର ମୁହଁକୁ ଦେଖୁଛନ୍ତି। ତ କବି କ'ଣ କହୁଛନ୍ତି ଯେ ପୋଇ ଶାଗ ଆଉ ପାଣି କଖାରୁର ଲତା ମାଡ଼ି ମାଡ଼ି ଆସେ ଟପିଲାଣି ଘର ମଥା, ସଜନାର ଶାଖୁ ଶାଖୁ ଝଡ଼ି ପଡ଼େ କେତେ ଫୁଲ, ବାଡ଼ ଦେହେ ପୁଣି ଅପରାଜିତାର ଛାଟ। ତ ଏଠାରେ କବି କ'ଣ କହୁଛନ୍ତି ଯେ ସେ ସୌନ୍ଦର୍ଯ୍ୟ କଥା, ଯେଉଁ ଗାଁର ଘରର ସୌନ୍ଦର୍ଯ୍ୟ କଥା, ଘର ବାଡ଼ିର ସୌନ୍ଦର୍ଯ୍ୟ କଥା ସେ ପ୍ରତିପାଦନ କରି କହୁଛନ୍ତି। ତ ପୋଇ ଶାଗ ବା ପାଣି କଖାରୁ ଉଭୟ ଲତା ଜାତୀୟ ଗଛ। ତ ଲତା କ'ଣ କରିଛି ନା ଘରର ମଥା ବା ଶୀର୍ଷକୁ ମାଡ଼ି ଯାଉଛି। ଯେଉଁ ପୋଇ ଶାଗ ବା ଯେଉଁ ଅପରାଜିତାର ଯେଉଁ ଲତା ରହିଛି, ତାହା କ'ଣ ଯେ ଘରକୁ ପୁରା କ'ଣ ଘରର ଯେଉଁ ଚାଳ ଘର ଗୁଡ଼ାକ ଥାଏ, ତାହାକୁ କ'ଣ ଯେ ପୁରା ଶୀର୍ଷକୁ ସେ ମାଡ଼ି ଯାଇଛି ବା ସମ୍ପୂର୍ଣ୍ଣ ଭାବରେ ତାହା କ'ଣ ଢାଙ୍କି ଦେଇଛି। ଏବଂ ସେହି ଚାଳ ଘରରେ କ'ଣ ନା ଲତା ଜାତୀୟ ଗଛ ଗୁଡ଼ିକ ସବୁ ମାଡ଼ି ଯାଇଛି ଏବଂ ସେଗୁଡ଼ିକ ଘରକୁ ଆହୁରି ଶୋଭାବର୍ଦ୍ଧନ କରୁଥିଲେ। ଯେଉଁ ଶୋଭାବର୍ଦ୍ଧନ କରୁଥିଲେ। ସେ ଯେଉଁ କବି ବର୍ଣ୍ଣନା କରୁଛନ୍ତି ଯେ ପୋଇ ଶାଗ ଏବଂ ପାଣି କଖାରୁ ଯେଉଁ ଉଭୟ ଲତା ଗୁଡ଼ିକ ଗଛ, ସେଗୁଡ଼ିକ କ'ଣ ହେଇଛି ନା ଘରର ମଥାକୁ ବା ଘରର ଶୀର୍ଷକୁ ମାଡ଼ିଗଲାଣି। ତ ସଜନା ଗଛର ଯେଉଁ ଧଳା, ତାପରେ ସଜନା ଗଛ କଥା କହୁଛନ୍ତି ଯେ ମାଡ଼ି ମାଡ଼ି ଆସେ ଟପିଲାଣି ଘର ମଥା, ସଜନା ଶାଖୁ ଶାଖୁ ଝରି ପଡ଼େ କେତେ ଫୁଲ। ଏବଂ ଯେଉଁ ସଜନା ଗଛ ବା ସଜନା ଗଛ ଯେଉଁ ଧଲା ଧଲା ଫୁଲ ଯେତେବେଳେ ଝଡ଼ି ପଡ଼େ, ତାହା କ'ଣ ହେଉଛି? ଆହୁରି ସୁନ୍ଦର ଦେଖାଯାଉଛି। ତା ସହିତ ବାଡ଼ାରେ ଯେଉଁ ଅପରାଜିତାର ଫୁଲ, ତ ଅପରାଜିତାର ଫୁଲ ଗୁଡ଼ିକ ମଧ୍ୟ କ'ଣ ଲତା ମାଡ଼ି ଯାଇଛି ଏବଂ ତାହା ଆହୁରି ତାର ଶୋଭାକୁ ଦ୍ୱିଗୁଣିତ ସୁନ୍ଦର କରିଦେଉଛି। ତ ଆଉ କ'ଣ କହୁଛନ୍ତି କବି ଯେ ଧୂଳିରେ ଅଙ୍କି ଆଙ୍କି ସଜ୍ଜଳ ଚରଣ ରେଖା, ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ। ପୃଥିବୀ ସମ ସହନଶୀଳ ସେ, ଅସୀମ କରୁଣାବତୀ ନୟନ, ନୟନ ଶତେକ ଯୁଗର ବେଦନା ଲେଖା। ତ ଏଠାରେ କବି କ'ଣ ଯେ ନାରୀଙ୍କ ଗୋଟେ ମା ନାରୀର କଥା ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ଯେ ସେ କ'ଣ ଧୂଳିରେ ଯେତେବେଳେ ଚାଲି ଯାଉଛନ୍ତି, ତ ତାଙ୍କ ପାଦ ଚିହ୍ନ ଅଙ୍କା ଯାଉଛି ଏବଂ ତାଙ୍କୁ କ'ଣ ଦେଖିକି ତାଙ୍କ ମନରେ କ'ଣ ସୃଷ୍ଟି ହେଉଛି? ମମତ୍ୱ ଭାବ ସୃଷ୍ଟି ହେଉଛି। ଏବଂ ସେ କ'ଣ ଯେ ମା ବୋଲିକି ଥରେ ଡାକିବାର ବା ତାଙ୍କ ମନରେ କ'ଣ ଯେ ମମତାର ଭାର ଭରା କଣ୍ଠରେ ଥରେ କ'ଣ କହିବାକୁ ବା ମା କହିବାକୁ ତାଙ୍କୁ ଇଚ୍ଛା ହେଉଛି। ତ ସେଇ ଗ୍ରାମ ପଥରେ ଗ୍ରାମର ନବବଧୂମାନେ ସ୍ନାନ ସାରିକି ଗାଧୋଇ ଆସି ଫେରୁଛନ୍ତି। ସେତେବେଳେ ତାଙ୍କର ଯେଉଁ ଓଦାପାଦ ଚିହ୍ନ ଗ୍ରାମ ପଥରେ ଥିବା ଧୂଳିରେ ଅଙ୍କିତ ହେଇଯାଉଛି। କବି ଚିନ୍ତା କରୁଛନ୍ତି ଯେପରି ତାଙ୍କର ମମତା ଭରା କଣ୍ଠରେ କ'ଣ କହନ୍ତି, ମା ବୋଲି ଡାକନ୍ତି ବା ମା ବୋଲି ସମ୍ବୋଧନ କରନ୍ତି। କ'ଣ କହନ୍ତି? ଧୂଳିରେ ଧୂଳିରେ ଅଙ୍କା ସଜଳ ଚରଣ ରେଖା, ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼ା ବୋଲି କବି ଅତି ସୁନ୍ଦର ଭାବରେ କହୁଛନ୍ତି। ନାରୀ ସେ ହେଉଛି କ'ଣ ପୃଥିବୀ ସହ ସମ ଏବଂ ସହିବାରେ ଏବଂ ସହନଶୀଳ କେବଳ ଗୋଟିଏ ନାରୀ ପାଖରେ ହିଁ ଥାଏ। ନାରୀ ସେ ପୁଣି କରୁଣାବତୀ, ସମସ୍ତଙ୍କୁ ସେ ଦୟା କରେ ଏବଂ ସେ ସବୁକିଛି ସହିଯାଏ। ତେଣୁ ଆମେ ନାରୀକୁ ସର୍ବଂସହା ସହ ମଧ୍ୟ ବୋଲି କହିଥାଉ। କିନ୍ତୁ ସେ ନାରୀ ସେ କେବଳ ଉପରକୁ ହସେ, ତା ମନ ଭିତରେ ସମସ୍ତଙ୍କୁ ସେ ଆପଣାଇ ନିଏ, କିନ୍ତୁ ତାର ଅନ୍ତର ଭିତରେ ଅକୁଳତା ବେଦନା ରହିଥାଏ, ସେ କାହାକୁ କହିପାରେ ନାହିଁ। ସେହି ଦୁଃଖ ଯନ୍ତ୍ରଣା ବେଦନା ତାର ଆଖିରେ ଫୁଟି ଉଠେ। ତ କ'ଣ କହୁଛନ୍ତି ଯେ କବି ଏଠାରେ ଜଣେ ସ୍ତ୍ରୀର ତାର ମନର ବ୍ୟଥାକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ ପୃଥିବୀ ସମ ସହନଶୀଳ ସେ, ଅସୀମ କରୁଣାବତୀ ନୟନ ଶତକୀ ଯୁଗର ଯୁଗର ବେଦନା ଲେଖା। ତ ସେ କହୁଛନ୍ତି ଯେଉଁ ଦୁଃଖ ଯନ୍ତ୍ରଣା ତା ଆଖିରେ ଫୁଟି ଉଠିଛି, କବି ଏଠାରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ଯଦି ତାର ନୟନର ଆଖିକୁ ଯଦି ଆମେ ଦେଖିବା, ତାର ମୁହଁର ସେ ଯେଉଁ ତାର ଅନ୍ତର ଭିତରେ ଥିବା ଚାହିଁ ସ୍ପଷ୍ଟ ଆମେ ଦେଖାଯିବା ବୋଲି କୁହାଯାଏ, ଦେଖାଯାଏ ବୋଲି ସେ କହୁଛନ୍ତି।
ଏ ପଥେ ଗ୍ରାମର ତରୁଣ ବିଦେଶେ ବିଦେଶେ ଯାଏ, ଲେଉଟେ ପଥକୁ ନୂତନ ଘରଣୀ ଆକୁଳେ ଅନାଇ ଥାଏ, କି ବାରତା ତାର ଆଣେ କିଏ ଜାଣେ। ଆଧାର ଲୋଭୀ ଏ କାକ ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାୟ। ତ ଏ ପଥଟି ଗ୍ରାମର ତରୁଣ ଯୁବତୀମାନେ, ଆମର ଯୁବକମାନେ କ'ଣ କରନ୍ତି ନା ବିଦେଶ ଯାଆନ୍ତି ତାଙ୍କର ପରିବାର ପ୍ରତିପୋଷଣ ପାଇଁ। ଗ୍ରାମର ପଥ ଦେଇ ସେମାନେ ବିଦେଶକୁ ଗମନ କରିଥାନ୍ତି ଏବଂ ସେହି ପରିବାର ପ୍ରତିପୋଷଣ ପାଇଁ ସେମାନେ କ'ଣ ଯେ ବିଦେଶକୁ ଯାଆନ୍ତି। ତେଣୁ ଗ୍ରାମର ସେମାନେ ବିଦେଶକୁ ଗମନ କରିଥାନ୍ତି। ସେହି ଯୁବକ ଫେରିବା ବାଟକୁ ତାଙ୍କର ନବବିବାହିତା ସ୍ତ୍ରୀମାନେ ଆକୁଳର ସହିତ ଅନେଇ ରହିଥାନ୍ତି ଏବଂ ଲେଉଟା ପଥକୁ ନୂତନ ଘରଣୀ ଆକୁଳେ ଅନାଇଥାଏ। ତ ଯେଉଁ ନବବିବାହିତା ସ୍ତ୍ରୀ ଆକୁଳତାର ସହିତ ସ୍ୱାମୀର ବାଟକୁ ଚାହିଁ ରହିଥାଏ, ସେତେବେଳେ ତାର ସ୍ୱାମୀ ଘରକୁ ଫେରିବ ତ କାକ ପକ୍ଷୀ, କାକ ବା କାଉ ପକ୍ଷୀ ରାବେ, ତେବେ ଆମେ କହିଥାଉ କି ଘରେ ଆସିବେ, ତାର ସୂଚନା ମିଳେ କି ଘରକୁ ଆସିବ ବୋଲି କ'ଣ ସୂଚନା ମିଳିଥାଏ। ସେଥିପାଇଁ ଯେତେବେଳେ କାକଟିଏ ଘରକୁ ଆସେ, ଚାଉଳ ମୁଠାଇ ଦିଆଯାଏ। କିନ୍ତୁ ଆଧାର ଲୋଭୀ କାଉ ଚାଉଳ ଖାଇଦିଏ ସିନା, ହେଲେ ନବବିବାହିତ ସ୍ତ୍ରୀ ଯିଏ ତାର ସ୍ୱାମୀ ଅପେକ୍ଷା କରି ସ୍ୱାମୀକୁ ବାର୍ତ୍ତା ଶୁଣିବା ପାଇଁ ଅନେଇ ରହିଥାଏ, ତାକୁ କିନ୍ତୁ ସେ ସ୍ୱାମୀର ବାର୍ତ୍ତା ଦିଏ ନାହିଁ। ଶେଷରେ ତେଣୁ ସେ ଗୁହାରି କରେ କାହାକୁ? ସନ୍ଧ୍ୟା ସମୟରେ ଦୀପଟିଏ ପ୍ରଜ୍ୱଳନ କରି ନିଜର ଗ୍ରାମଦେବୀକୁ ଏବଂ ଗ୍ରାମଦେବୀ ପାଖରେ ସ୍ୱାମୀଙ୍କର ସୁଖ ମନାସେ ଏବଂ ସ୍ୱାମୀଙ୍କ ମଙ୍ଗଳ ଚିନ୍ତା କରେ। ଯେଉଁ ସେହି କେବଳ ଏହି ବ୍ୟଥାକୁ ତାଙ୍କର ଦୂର କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆଉ ଯାହା ବି ଏହାର ରହିଛି ଆମେ ଆଲୋଚନା କରିବା। କବିତା ଆଉ ଯାହା ଅଛି ତାକୁ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।